ହେ କାଣା ଜାଣବା ହୋ?
12,500 ବୋଲଛି।
ଆ ଦେ ଗନବୁ।
ହେ କାଣା ଜାଣବା?
12,000 ଲାଗିଛେ।
ପାପଡ଼ ଖାଇକିନା
হ্যাঁ, ପାଗଳ ହଉଛ ବେ।
ହଁ।
କାଣା ଜାଣବା ହେ?
ଆରେ ବାହାରିଲେ ନଭୁ।
ପଲେଇ ଯିବୁ ରେ, ପଲେଇ ଯିବ ରେ।
ଆରେ କୂର୍ମ ଶିରା ପରି ଦ୍ୱାରା ବଚନ କ୍ଷଣେ କ୍ଷଣେ ବାହାରଇ।
ବାହାରିବା ମାତ୍ର କିନା ଘୁଞ୍ଚାଇ ବଇଲା।
ଆରେ ଗଜଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ ବୋଇଲା।
ହଁ, ପାସ୍କେ ଯାସି।
ବାବୁ ତ ଥିଲା ହନ।
ଗଜ ହଉଛି ହସ୍ତି ଏ।
হ্যাঁ।
ହାତୀ ଖିସା ବାହାରିଲା କି ନି ପୁଷ୍ପଟା ସାରେ।
ହଁ। হ্যাঁ।
ହଁ।
ସତ୍ୟନାରାୟଣ ଜନ୍ମ କେନ୍ଥିରୁ ତୁମେ କହୁଛ ବହି ଦେଖା ବୋଲଛ, ତୋତେ ବି ବହି ଦେଖାମି।
ଏ ବହେନ ମଜା ଦେଖମା ଡୁମଲ ଗାଜି ଟିକେ।
হ্যাঁ।
ହଁ।
ତୋତେ ବି ବହି ଦେଖାମି ରହଣି କେ।
ହଁ।
ଆରେ ତୁ ଉଠେଇଥିଲୁ ବୈକୁଣ୍ଠପୁର ରାଜମା କେତେ ତୋତେ ବି ପ୍ରମାଣ ଦେମି।
ଏ ସାର୍, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ଦଉଛୁ, ମୋବାଇଲ ଦଉଛୁ।
ଏକ ନାଇଁ ଯା ରେଙ୍ଗାଲିଆ କେତେ ଲାଗିଲେ ଏକ ଗଲେ ବେଲେ ତୁମର ଅବସ୍ଥା ଖାଲି କରିଦେମି।
ହଁ।
ସକାଳ ପାଦ ରେଙ୍ଗାଲିଆ କହି ନା ଯା।
ମାନେ ଟାୱାର ପାଇସି।
হবে ଶୁଣ ତ, ଆରେ ମାଖନ ବଖଲା ତ ବଖଲୁ ଯାକ ଏ ବେଲେ।
হ্যাঁ। ହଁ। ତମର হ্যাঁ।
ନାଇଁ ନାଇଁ, ଅଛେ ଗୁରୁ ଅଛେ, ଗୁରୁ ଗୁରୁ।
ଘରେ ଇ ଗୁରୁ ଗୁଦରୁ ଖାଉ।
କେନ୍ତା କେଚକେଚା
ଆରେ
କେଚକେଚା
ଏ ବାବୁ, ଟୋପି କେନ୍ ଜାଗାରେ ଥିଲା?
ହେଲେ କେଚକେଚା ହେଇଯିବ ପୁରା।
ପଦ୍ମ ମୂଳରେ ନାରାୟଣ।
କେନ୍ତା କେଚକେଚା କରସି ଦେଖିବ ଖାଲି।
হ্যাঁ।
ହଁ।
ବର୍ତ୍ତମାନ ପ୍ରସ୍ଫୁଟିତ ଅବସ୍ଥାରେ ନାରାୟଣ ଗୁପ୍ତ ଭାବେ ରହିଯାଇଛନ୍। ଏଇ ଜାଗାରେ ଟୋପି ବାହାରିଲା ବଲା ତୋତେ ନାରାୟଣ ସତ୍ୟନାରାୟଣ ଜନ୍ମ ବହି ତୋତେ ନାଇଁ ଦେଖେ। ଯଦି ଦରକାର ପଡେ କମିଟି ବାଲା ମାଗେ, କମିଟି ବାଲାକୁ ମୁଇଁ ବହି ଦେବି, କିନ୍ତୁ ତୋତେ ଦେବି ନାହିଁ।
যাবে না কিন্তু চলছে।
ଚୁପ୍।
হ্যাঁ।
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 କା ବୋଲଛି ଏ ପିଲେ, ଗୁପତ ଭାବରେ ପ୍ରଭୁ ରହିଲେ ତହିଁରେ।
কাଁ ବୋଲছে?
ସେଇ ପ୍ରସ୍ଫୁଟିତ ନୀଳୋତ୍ପଳ ମଧ୍ୟରେ ଭଗବାନ ଗୁପତ ଭାବରେ ରହିଛନ୍।
ବାବା। ହଁ।
ଭଗବାନଙ୍କର ମାୟା ବାବୁ।
ଓ ଘାସି, କେତେ ହଜାର ବାଜିବ?
12,500।
ଆରେ ଭଗବାନ, କାହାକେ ତୁ ଭୋକା ଦେଇ ପାଇଲି।
হ্যাঁ।
হ্যাঁ, ଶୁଣ ତ, ଦ୍ୱାଦଶ ସପ୍ତମୀ ଊନବିଂଶତି ମଣ୍ଡଳ। ଶୁଣ ତ, ଦ୍ୱାଦଶ ହଉଛି କାଣା?
হ্যাঁ।
ଆଦା ଧାନିଆ।
হ্যাঁ।
ଊନବିଂଶ କାଣା? ମଧ୍ୟମା।
ମଧ୍ୟମା।
ସପ୍ତମୀ କାଣା?
ନେ କହ, ଶିଖିଯିବେ।
হ্যাঁ।
ଆର୍ ଇଟା କାଣା ବାଦି ଯାଏ?
କାହିଁ କହୁଛ?
হ্যাঁ।
କୁଶାରୀରେ ଚତୁର୍ବେଦ।
ବାସ୍।
କୁଶାରୀର ନାଁ କାଣା ବାଲା? 34 ଅକ୍ଷର ବସ ମୁଖ ଦୁଇ।
হ্যাঁ।
ଶୁଣ ତ, ପଢିଛୁ ପାଠ ଅ ପଢିଛୁ?
হ্যাঁ, କେନା ଜାନ ବାବୁ।
ଅନ୍ନ କ୍ଷୟ ହିସାବ କରି ପଢା।
ପହଲା।
ତାପରେ ବାଜି ନା ତୁ କହିବୁ।
হ্যাঁ।
ମାକଡ଼ କାଣା ହଁ ଶୁଣ ତ।
হ্যাঁ।
କଥା ତ ପଡିଲା ବାଜି ନା।
হ্যাঁ।
ମୁଁ ଯାଉଛି।
হ্যাঁ।
ଶୁଣ ପିଲେ।
হ্যাঁ।
ମୁଁ ଯାଉଛି ବାଟରେ।
হ্যাঁ।
କୁକୁର ପଟେ ଖେଳିଲା ହନୁମାନ କେ।
হ্যাঁ।
ଏ ପିଲେ, କୁକୁର ପଟେ ଖେଳିଲା ହନୁମାନ କେ।
হ্যাঁ।
ଯେ ହନୁମାନଟା ପଳେଇଗଲା କେତେ ଦୂର।
হ্যাঁ।
କୁକୁର ତାকে ପହଞ୍ଚି ନା ପାରିଲା।
ପହଞ୍ଚି ନାଇଁ ପାରିଲା।
ହଁ।
হ্যাঁ।
ଶୁଣ ପିଲେ।
হ্যাঁ।
ହନୁମାନ ତ ଗଲା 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 ଗଲା।
হ্যাঁ।
କୁକୁର ଆଉ ଟିକେ ବୋଲିକି ଦେଖା ଏମିତି।
হ্যাঁ। হ্যাঁ।
ଏଇ ଯେ ହନୁମାନ ଆକ୍ସନ, ହନୁମାନ ଆକ୍ସନ।
ହଁ।
ହଁ।
ହଁ, ଆଉ ଜାଗା।
ଆଉ ବି ତମେ ହେନ୍ତା ହଉଛ ପିଲେ।
হ্যাঁ। হ্যাঁ।
ଶୁଣ ତ,
হ্যাঁ।
ତୁଇ ବୋଲଛୁ ଯେ କେତେ ହଜାର ବୋଲଛୁ ଆଜ୍ଞା, ଆମେ କଥାଟା
হ্যাঁ। ଥରେ।
କହ ବଲା।
হ্যাঁ।
ହଁ, ଅମର କୋଷ।
ବାସ୍।
ଅମର କୋଷ ନାଇଁ ପଢି ତାକେ ଲାଗୁଛି ବଢିଆ ଦୋଷ ବାଲା।
ଛାଡ଼ିଦେ ଛାଡ଼ିଦେ। ହଁ।
ହଁ।
ଏ ତୁମନ୍ତେ ଯାହା ହେଲା। ଯେତେବେଳେ ଗୁପ୍ତ ଭାବରେ ଭଗବାନ ପ୍ରସ୍ଫୁଟିତ ନୀଳୋତ୍ପଳ ମଧ୍ୟରେ ରହିଯାଇଛନ୍,
କେବା। ହଁ।
ଯେତେବେଳେ ଶାହଜାଦା ଉପରେ ସଖୀଙ୍କର ଗହଣରେ ସେଇ ସରୋବର ମଧ୍ୟକୁ ଆବୁରେ ଯେତେବେଳେ ସ୍ନାନ କରିବା ପାଇଁ ଚାଲି ଯାଇଛି, ସେ ଜାଗାରେ କାଣା ହେଇଛି ବାବୁ?
ହଁ ହଁ। ହଁ ହଁ। ଆଚ୍ଛା, କହ କହ।
ଏ ପିଲେ, ଫୁଲ ଦେଖି ଶାହଜାଦି ମନେ ଲୋଭ କଲା।
ପତଲା ଟିକେ ପିଟ, ପତଲା ଟିକେ ପିଟ ହୋ।
ପାଇଁ ଦାସୀ କହିଲା, ଚୟନ କରିବା ପାଇଁ ଦାସୀ କହିଲା।
କାମୁଛେ।
କାଁ ବୋଲଛେ?
ବିଡ଼ି ଖାଡ଼ି ବିଡ଼ି ଖାଡ଼ି ବିଷ ଲେଛା ଲେଛା ଲେଛା।
ହଁ, ଫୁଲ ଦେଖି ଶାହଜାଦି ମନ ଲୋଭ କଲା, ଚୟନ କରିବା ପାଇଁ ଦାସୀଙ୍କି କହିଲା।
ହଁ। ଆଚ୍ଛା। ହଁ।
କାଁ ବୋଲଛେ?
କାମୁଛେ।
ଚେମାମଣି ବାକ୍ୟ ସର୍ବ ସହଚରୀ ଗଲେ। ଚେମାମଣି ବାକ୍ୟ ସର୍ବ ସହଚରୀ ଗଲେ।
କେନ୍ତା ଲାଗୁଛି ବିଷ?
ଏ ପିଲେ, ଆରେ ନୀଳ ପଲଟିକୁ ତୋଳି, ପଲଟିକୁ ତୋଳି କେହି ନ ପାରିଲେ। କାଁ ବୋଲଛେ? ଯିମାମଣି ବାକ୍ୟ ସର୍ବ ସହଚରୀ ଗଲେ, ନୀଲୋତ୍ପଳଟିକୁ କେହି ତୋଳି ନ ପାରିଲେ।
ଆଚ୍ଛା। ହଁ।
ଏ ପିଲେ, ଆରେ ଦାସୀ ଗଣ ପାଖେ ଗଲେ, ଦାସୀ ଗଣ ପାଖେ ଗଲେ, ଏ ଯାଏ ଦୂର ହୋଇ। ଆରେ ଦାସୀ ଗଣ ପାଖେ ଗଲେ ଯାଏ ଦୂର ହୋଇ। ଯେତେବେଳେ ଦାସୀ ଗଣ ଗଲା ବେଳକେ ପଦ୍ମ ଫୁଲ ଘୁଞ୍ଚି ଘୁଞ୍ଚି ଯାଏ ଆଉ ଦୂରକୁ।
ହଁ।
ଆରେ ନୀଲୋତ୍ପଳଟିକୁ ତୋଳି, ନୀଲୋତ୍ପଳଟିକୁ ତୋଳି ନ ପାରିଲେ କେହି। ଯେତେବେଳେ ଦାସୀ ଗଣ ପାଖକୁ ପାଖକୁ ଯାଉଛନ୍, ନୀଲୋତ୍ପଳଟିକୁ ବାବୁ ସେ ପଦ୍ମ ଫୁଲ ଦୁରିଆକୁ ଦୁରିଆ ଘୁଞ୍ଚି ଘୁଞ୍ଚି ଯାଉଛି।
ସାବାସ। ଘୁଞ୍ଚି ଘୁଞ୍ଚି ଯାଉଛେ। ହଁ ହଁ।
କାଁ ବୁଝେ?
କେନ୍ତା ବୁଝେ?
ଆରେ ଦାସୀ ଗଣ ପାଖେ ଗଲେ ଯାଏ,
ପିଲାମାନେ ଏ ପିଲେ କେତେଟା ହଜାରଟା ବାଦିଟା।
ଆରେ ନ ପାରିଲେ। ଯେତେବେଳେ ଦାସୀ ଗଣ ପାଖକୁ ଯାଉଛନ୍, ସେଇ ପଦ୍ମ ଫୁଲ ଧୀରେ ଧୀରେ ଆହୁରି ଆଗକୁ ବଢି ଚାଲିଛେ।
ସାବାସ। ଚାଲିଛେ।
କାଁ ବୋଲଛେ?
କାଁ ବୋଲଛେ କହ କହ।
ଏ ପିଲେ, ଏ ତାହା ଦେଖି ଶାହଜାଦି ତାରକେ ପଶିଲା,
ସାବାସ।
ନିମିଷ ମାତ୍ରକେ ଫୁଲ ତହିରୁ ତୋଳିଲା।
କଥା ଆମର ରମଣୀ ମୁଗୁରୁ ଭାଇ କଥା କହୁଥିଲେ, ବାରମ୍ବାର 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 କହୁଥିଲେ ଯେ ତମର ଘର ସାମ୍ନାରେ ଆମର ଲାଇନ୍ ଖୁମା ବୋଇଲେ, ଲାଇନ୍ ଖୁମା ଆମର ଘର ବୋଇଲେ।
କାଣା ହବ? ହଁ ହଁ ହଁ
ସାହା ଯଦି କୋନ୍ତିର କଥା ବାରମ୍ବାର କହୁଛ, ସାହା ଯଦି ସେ କାଣା ବୋଲିଛି ତମର?
ହଁ, ସେଟାର ପ୍ଲାନ୍ ଯେ ବହି ଦେଖା ବେଳେ ରେଙ୍ଗାଲି ଶିଖବା ସେ ପ୍ଲାନ୍ଟା।
ଦେଖ।
ଥରେ ବହି ନି ଦେଖେ ତମକୁ ବୈକୁଣ୍ଠ ରାଜତନ କେତେ ଦେଖେଇଦେବି, କିନ୍ତୁ ନାରାୟଣ ତମକୁ ପଚାରି ସେ ଉତ୍ତର ଦେଲେ ତୁମର ଅଲଗା ଆନ୍ସର ଦେବି। ନାରାୟଣ ଚାରିକ୍ଷର ନାଟା କିଏ?
ଚାରିକ୍ଷର। ବେଶ ବେଶ। ହଁ, ତାର ବର୍ଣ୍ଣ କାଣା?
ହଁ, ରାଟା କିଏ, ୟଟା କିଏ, ଅଣଟା କିଏ କହିବ? ନହେଲେ ବହି ମେନେ ସବୁ ଦେଖାନ୍ତୁ ଗୋରୁ ଗୋରି।
ବର୍ଣ୍ଣ ମାନେ କହ ଗୁରୁ।
ଯଦି ଆମର କଣ୍ଟି ବାଲେ ଚାହିଁବେ କି ନି, ଇହାଦେ ବହି ଦେଖେଇଦେମି ବୈକୁଣ୍ଠ ରାଜ୍ୟର କେତେ ଯେ।
ବର୍ଣ୍ଣ କହୁଛ କାଁ? ବର୍ଣ୍ଣ ବି ଚାଲୁ।
ହଁ,
ଆର୍ କେତେ
କିନ୍ତୁ ତମକୁ ମୁଇଁ ନାଇଁ ଦେଖେ ତମକୁ।
ଦୂର।
ଏ ଗଲ। ଧରିକି ତାଲେ ଭଗବାନ।
ଜାମା ଜାମା ଯାହା ହେବା।
ଆରେ।
ଆନବୁ ଯା ପେଟି ବୁହେନବୁ ଯା। ଯାହା ହେବା ଦେଖମା।
ଯାହା ଫେସ୍ ଟୁ ଫେସ୍ ହେବା।
ମାନି।
କାଁ ବୋଲଛେ? ଯେତେବେଲେ ଦାସୀ ମାନେ ଫୁଲ ପଲି ଯାଉଛେ, ତାହା ଦେଖି ଶାହଜାଦି ତାଡ଼ାରେ ବସିଲା, ଏକ ନିମିଷ ମାତ୍ରକେ ଫୁଲଟି ତୋଳିଲା।
ହଁ। ଆଚ୍ଛା।
କାଁ ବୋଲଛେ?
କାଁ ବୋଲଛେ?
ଏ ପିଲେ, ଆନନ୍ଦରେ ଆଘ୍ରାଣ କଲା ତିନି ବାର। ସ୍ନାନ ସାରି ମିଳିଲା ସେ ରାଜାଙ୍କ ମନ୍ଦିର। ଆନନ୍ଦରେ ଯେତେବେଳେ ବାବୁରେ ଶାହଜାଦି ସଖୀମାନେ କେହି ତୋଳି ନ ପାରିଲେ, ସେହି କନ୍ୟା ବାବୁରେ ନିମିଷ ମଧ୍ୟରେ ଫୁଲ ଯାଇ ତୋଳି ଆଣିକିରି ଆନନ୍ଦରେ ଆଘ୍ରାଣ ତିନି ଥର କରିଛି ବାବୁରେ।
କାହିଁ ଗରମ କାହିଁ? ଓହୋ।
ସ୍ନାନ ସାରିକିରି ରାଜାଙ୍କର ମନ୍ଦିରରେ ପ୍ରବେଶ କରିଛି।
ଯେ କେନ୍ ପୁରୀ ଯେ ସେଟା କହିବ ବୋଲେ କେନ ହବା, ପୁରୀ ଯେ ବୋଲେ ହବା ନା କେନ୍ ନାକେ ନିଶା ଦେଇଛେ ସେଟା କହ।
ବେଶ, ଏନେ ବହୁତ ପ୍ରଶ୍ନ ଅଛି ବାବୁ।
ପ୍ରଶ୍ନ ନାଇଁ କରୁ ବୋଲେ ନାଇଁ କାଁ କର୍ମା, ସେମାନେ ହଉଛନ୍ ଦାଦା ଲୋକ।
କାଁ ଦାଦା?
କେନ୍ ଦାଦା ଲୋ? ଯଦି ଦାଦା ବୋଲବେ ତ ବହୁତ ବୋଲବେ
ଦାଦା ଯଦି ନାଇଁ ଚଲେ ଆଇରେ ମାରିଲେ ଆମେ। ଆନନ୍ଦରେ ଆଘ୍ରାଣ କଲା ତିନି ବାର, ସ୍ନାନ ଅନ୍ତେ ମିଳିଲା ସେ ରାଜାଙ୍କ ମନ୍ଦିର।
ହଁ। ହଁ।
କାଁ ବୋଲଛେ? ଏ ପିଲେ, ଯେତେବେଳେ ସ୍ନାନ ସାରିକିନା ଗୋଟେ ମନ୍ଦିର ଯାଇକି ପ୍ରବେଶ ହେଇଛେ, ସେହି ରାଜାର ଗୋଟେ ମନ୍ତ୍ରୀ ଥିଲା।
ହଁ।
ମନ୍ତ୍ରୀ ନା କାଣା? ସେ ମନ୍ତ୍ରୀ ରାଜାଙ୍କ ପାଖରେ ଖବର ଦେଇଥିଲା।
ହଁ, ଏ ଦ୍ୱାରୀ ବୋଲୁଥିଲା ଇଏ ପାଶି ଆସିଲା କଥା।
ଆଚ୍ଛା, ଏ ପିଲେ, ଆରେ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଆରେ ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ। କାଁ ବୋଲଛେ?
ହଁ।
ଏ ପିଲେ, ଯେତେବେଳେ ସେ ମନ୍ତ୍ରୀ ଜାଣିପାଇଛେ ସେଇ ରାଜାଙ୍କର ପାଖରେ ଗର୍ବ ସଞ୍ଚାର କଥା ହବ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହେଁ ରାଜା କାଁ ବୋଲେ?
କହ। କାଁ ବୋଇଲେ?
ଆରେ କୁଲକ୍ଷଣୀ କନ୍ୟା ମୁଖ ନ ଚାହିଁବି ଆର। ଆରେ କୁଲକ୍ଷଣୀ କନ୍ୟା ମୁଖ ନ ଚାହିଁବି ଆର, ନିଅରଣ୍ୟକୁ ବୁଦ୍ଧି ଆନଦା ରୁଧିର ବୋଲା।
ଆଚ୍ଛା।
ରାଜା ବୋଲା, ମୋର ବଂଶ ଯଦି ମୋର ଝିଅ ଯଦି କଳଙ୍କ ଲଗେଇଦେଲା।
ମାରିଦେମି ବୋଲଛେ।
ହେଁ, କାଁ ବୋଲଛେ?
ହଁ। କାଁ ବୋଲଛେ?
ଇଟାକେ ନିଅରଣ୍ୟରେ ମାରିକି ମତେ ତାର ରକ୍ତ ଦରକାର ବୋଲଛେ।
ହଁ।
ହେଁ, ହେଁ, କାଁ ବୋଲଛେ?
ମଦ ଭୁଲେ ପିଇବି ବୋଲଛେ। ହଁ ହଁ। କାଁ ବୋଲଛେ?
ଏ ପିଲେ, ଆରେ ରାଜା କେ ପ୍ରାପତେ ଘାତୁ କର ସେ ଗମିଲା। ରାଜା କେ ପ୍ରାପତ ମାତ୍ରେ ଘାତକୁ ଗମିଲା।
ମୋବାଇଲ ଟାୱାର ନାଇଁ ପାଇଲା।
ଇନେ ଟାୱାର ପାଇବା ନାରାୟଣ, ତୁମର ଯଦି ଜ୍ଞାନ ହୟାଲି ଆଜି ଦେଖୁଥିବ ଆଜି।
ଦେଖୁ ତ। ଏନ୍ତା ଫଗୁନା ମାରଲେ କେତେ ରେଙ୍ଗାଲି ଯେ।
ଥରେ 14 ଟିକିଆ 15 ଖାଲ ବିନା ଇଲେକ୍ଟ୍ରିକ ଫୋନ ମାର।
ଫଗୁନା ମାରବାଲା।
ଏ ଭାଇ ଭାଇ,
ହଁ। ଲତା ଖଣ୍ଡେ କଲା ଝୁଲି ଲାଲଟିନ ଲାଲଟିନ ନାଟ କରସନ୍ ଡ୍ୟୁଟି ବାଲା।
ଆରେ ଫୋନ ବୋଲେ ଖୁସାର ଅକାଲ ମେଛା ବୋଲছে।
ରେଙ୍ଗାଲି ମିଠା ବାଲା।
ହଁ, ଇ ଫୋନା ବୋଲେ ମନ ଫେନ୍ ପିଇ ହଉଛୁ।
ହଁ ହଁ। ମଟୁ ପତ୍ରୁ ମଟୁ ପତ୍ରୁ ଏ ମଟୁ ପତ୍ରୁ।
ହେ ଛାଡ଼ି ଦେ।
ମକା ମ ମ
ବୈକୁଣ୍ଠର କଥା ମୁଁ ବହି ଦେଖାମି, କିନ୍ତୁ ନାରାୟଣ କଥା ଦେଖାବ ମୋ ଲାଗ ଲାଗିଯିବ। ତୁମେ ଫେନ୍ ଲୁନ୍ ମାଗୁଛ।
ଲୁନ୍ ମାଗୁଛ।
କାଇଁ ଖୋଜିଲା ତା ଉପରୁ ମୂଳରୁ ଏନ୍ତା ବୁବୁରା କାଇଁ ଖୋଜି ଲାଗୁଛ ତାହାକେ?
ହେଁ, ଗୋଟୁ ତୋଳି ଦେଖ କି ବୁଲୁଛେ
ଗୁରୁ ଗୁରୁ ଲୋନ ନେବା ଲୁକି ପଲାବ। ଶୁଣ ତ, ଗୁରୁ ଲୋନ ନେବା ଲୁକି ପଲାବ।
ତମେ ତାକୁ
ଏ ହିରୋ, ଗୁରୁ ଲୋନ ନେବା ଲୁକି ପଲାବୁ।
କୀର୍ତ୍ତନ କରୁଛ, ତମର ତାକୁ ଉଠିଲା ଆସିଲେ ତମର 20 ମିନିଟ୍ ପଳଉଛି ମନୋରଞ୍ଜନ। ତମେ ଟପିକ ବୁଝିଛ ଏଇଟା।
ମନୋରଞ୍ଜନ। ବୁଝେଇଛ ଫଗୁନା ବୋଲିଏ। ଆରେ ଫଗୁନା ବୋଲେ ବାଧା ନା ହବ। ଆଇପିଏଲ ପାର୍ଟି ବୟ, କାଁ ପାର୍ଟି ବୟ? ମାନେ ମେସେଜ ଦେବ, ମେସେଜ।
ଆଇପିଏଲ ପାର୍ଟି ପରେ ହଁ।
ମେସେଜ।
ହଁ।
ଚାଲ ଚାଲ।
ଆରେ ରାଜା ଯାତ୍ରା କରତେ ମାତ୍ରେ ଧାତୁ। ଯେତେବେଳେ ରାଜାଙ୍କର କଥା ଅବଜ୍ଞା କରେ ମନ୍ତ୍ରୀ ବାବୁ, ବାଧ୍ୟ ନେବା ଲାଗି ତାର କଥା।
क्या
ତ ଯେତେବେଳେ ମନ୍ତ୍ରୀ ନେଇଯାଇଛି ସେଇ ଶାହଜାଦି କନ୍ୟାଙ୍କୁ, କାଣା କଲା ସେ ବାବୁରେ?
क्या?
ଧର୍ମର ଜ୍ଞାନ ଆସିଯାଇଛି ସେ ଜାଗାରେ।
କହ କହ।
ଜେମା ମଣିକୁ ନ ମାରି କାନନେ ଛାଡ଼ିଲା।
क्या?
ସେଇ ଜେମାମଣିକୁ ନ ମାରି କାନନ ମଧ୍ୟରେ, ସେ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇକରି ବିହଙ୍ଗ ଏକ ମାରି ରାଜାକୁ ତାର କରିଦେଲା।
ଆଚ୍ଛା। ହଁ।
ଗୋଟେ ପକ୍ଷୀ ମାରିକରି ରାଜାକୁ କାଣା କରିବି ବୋଲା, ଯଦି ଭ୍ରୂଣ ହତ୍ୟା ମତେ ଦୋଷ ଲାଗବ ବୋଲି ତାকে ଛାଡ଼ି ଦେଇକି ଗୋଟେ ପକ୍ଷୀକେ ମାରିକରି ରାଜାକେ ତାମେ ରକ୍ତ ଦେଖେଇ ଦେଇଥିଲା।
क्या? ହଁ। ବାବା। ହଁ, ଭେଜାଲଟା।
ଭେଜାଲଟା।
क्या?
ସେ ଜାଗାରେ କାଣା କଲେ ବାବୁ?
କାଁ କଲେ?
ଏ ପିଲେ, କାନନ ମଧ୍ୟରେ ବାଳା କରଇ ରୋଦନ। ଯେତେବେଳେ ଛାଡ଼ିକିରି ପଳେଇ ଗଲା ଅରଣ୍ୟ ମଧ୍ୟରେ, ସେ କାଁ କରବା ସେ ଗୋଟେ ଛୋଟିଆ ବାଳକ।
ହଁ। ବାଳକ। ହଁ।
ଯେତେବେଳେ ସେଇ ବାଳିକା ଉପରେ କାନନ ମଧ୍ୟରେ ବାଳା କରଇ ରୋଦନ।
ଟାଇମ୍ ଦେ ଖାଲି। ଟାଇମ୍ ପଚରା ଖାଲି।
ଟାଇମ ଆଉ ପିଟା ନେଇ ମୁଝେ ରହି ତୋର ଭଲିଆ।
ହଁ, ପହଲେ ବନବ।
ଉଟା ଫଟାଇ ବୋଲେ ପୁଟା ଫଟାମି ତ।
ଓଟା ଫଟାମି। ହଁ।
আর 10 ମିନିଟ 15 ମିନିଟ ଗାଉଛି ପଳଉଛି, ହେନ୍ତା ବନୁ ମୁଇଁ ଗଲେ ଗାଇବି।
ହଁ।
କେନ୍ ଜାଗାରେ କେନ୍ତା କରମି?
ହଁ।
ଏ ପିଲେ, କାନନ ମଧ୍ୟରେ ବାଳା କରଇ ରୋଦନ, ଫକୀର ରୂପ ହରିଣ ନିଜେ ନାରାୟଣ।
क्या?
କାନନ ମଧ୍ୟରେ ବାଳା କରଇ ରୋଦନ। ସେଇ କାନନ ମଧ୍ୟରେ ଯେତେବେଳେ ସେଇ ବାଳିକା ରୋଦନ କରୁଛେ, ଫକୀର ରୂପରେ ଭଗବାନ ନାରାୟଣ କାଣା କଲେ?
କାଁ କଲେ?
ତାର ପାଶରେ ଯାଇକି ଉପସ୍ଥିତ ହେଇଛନ୍।
ଆଚ୍ଛା।
କାନନ ମଧ୍ୟରେ ବାଳା କରଇ ରୋଦନ, ଫକୀର ରୂପ ହୋଇନ ନିଜେ ନାରାୟଣ।
क्या?
ସେଇ ଜାଗାରେ ପ୍ରବେଶ କରିଛନ୍।
क्या?
ଏଇ ଜାଗାରେ ଟିକେ